ଜୟ ଜଗନ୍ନାଥ। ଜବ ଜବ ହୋଇ ଧର୍ମ କେ ଗ୍ଲାନି, ଯେତେବେଳେ ଧର୍ମର ଗ୍ଲାନି ଘଟିଛି, ମହାପ୍ରଭୁ ସେତେବେଳେ ଜନ୍ମଗ୍ରହଣ କରିଛନ୍ତି। କ'ଣ ପାଇଁ ନା ଧର୍ମକୁ ସ୍ଥାପନା କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ। ସେଥିପାଇଁ ତ ଗୀତାରେ ଲେଖାଯାଇଛି, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ କଂସର ଉତ୍ପାତ ବଢ଼ି ଚାଲିଲା, ସମସ୍ତେ ଯେତେବେଳେ କଳାର କାଳଗ୍ରସ୍ତରେ ସମସ୍ତେ ମଧ୍ୟ ସେଇଭଳି ଭାବର ସହିତ ଜର୍ଜରିତ ହେଉଛନ୍ତି, ସମସ୍ତେ ଡାକୁଛନ୍ତି ଆଜ୍ଞା, ମାସମାନେ ମଧ୍ୟ ସେଇଭଳି ଭାବରେ ଅପେକ୍ଷା କରିଛନ୍ତି, ପକ୍ଷମାନେ ମଧ୍ୟ ଅପେକ୍ଷା କରିଛନ୍ତି, ମହାପ୍ରଭୁ ଆମକୁ ଉଦ୍ଧାର କରନ୍ତୁ। ଦେବତାମାନେ ମଧ୍ୟ ଅପେକ୍ଷା କରିଛନ୍ତି, ମହାପ୍ରଭୁ ଏ କଂସର କବଳରୁ ଆମକୁ ମଧ୍ୟ। ସେଭଳି ଭାବରେ ଦେବକୀ ବସୁଦେବ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଇ କାରାଗାରରେ ଭିତରେ ବିରାଜମାନ କରି ସେ ମଧ୍ୟ ପ୍ରତ୍ୟେକ ସମୟରେ ଚିନ୍ତା କରୁଛନ୍ତି, ମହାପ୍ରଭୁ ଆସି ଏଇ କାରାଗାରରୁ ଆପଣଙ୍କୁ ସଦାସର୍ବଦା ଆମକୁ ବନ୍ଧନରୁ ମୁକ୍ତ କରନ୍ତୁ। ଏଇଭଳି ଭାବରେ ସମସ୍ତେ ଚିନ୍ତା କରୁଛନ୍ତି। ମହାପ୍ରଭୁ କିନ୍ତୁ ଜନ୍ମ ହେବେ କେଉଁ ମାସ ଆପଣମାନେ ସମସ୍ତେ ଜାଣିଛନ୍ତି, ଭାଦ୍ରବ ମାସ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଜନ୍ମ ହେବେ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଇଏ ସମସ୍ତ ପ୍ରକାରର ତିଥି ଗଲା, ମାସ ସରିଗଲା, ଭାଦ୍ରବ ମାସ ଆସିଗଲା। ଭାଦ୍ରବ ମାସର ଯେତେବେଳେ କୃଷ୍ଣ ପକ୍ଷ ଆସିଗଲା, ସେଇ କୃଷ୍ଣ ପକ୍ଷର ଗୋଟିଏ ଗୋଟିଏ ତିଥି ଯାଉଛି ଆଜ୍ଞା। ପ୍ରତିପଦା ଗଲା, ସେଭଳି ଭାବରେ ଦ୍ୱିତୀୟା ଗଲା, ତୃତୀୟା ଗଲା, ଚତୁର୍ଥୀ ଗଲା, ପଞ୍ଚମୀ ଗଲା, ଷଷ୍ଠୀ ଗଲା, ସପ୍ତମୀ ତିଥି ଯାଇଛି, ଅଷ୍ଟମୀ ତିଥି ମଧ୍ୟ ଭାଗ୍ୟବାନ ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ରାମ ଅବତାରରେ ନବମୀ ତିଥିକୁ ଗ୍ରହଣ କରିଥିଲେ। ସିଏ ପୁଣି ଥିଲା କ'ଣ ସ୍ୱତନ୍ତ୍ର ଭାବରେ ନବମୀ ତିଥି ଦିନ ବେଳା, ଇଏ କିନ୍ତୁ ରାତ୍ରର ସମ୍ପୂର୍ଣ୍ଣ ଭାବରେ ରାତ୍ରକୁ ଧନ୍ୟ କରିବେ। ଦେଖନ୍ତୁ, ଅଷ୍ଟମୀ ତିଥି ଆସିଗଲା, ଦିନ ସାରା ବିତି ଚାଲିଲା, ଦିନ ମଧ୍ୟ ଅଣେଇଛନ୍ତି ଯା କାଳେ ଦିନକୁ ମହାପ୍ରଭୁ ଧନ୍ୟ କରିଦେବେ କି ନାଇଁ। ନାଇଁ ଆଜ୍ଞା, ସମସ୍ତଙ୍କୁ ମହାପ୍ରଭୁ ଧନ୍ୟ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସେଇଭଳି ଭାବରେ ଜନ୍ମଗ୍ରହଣ କରିବେ ରାତ୍ର ସମୟରେ। ଅର୍ଦ୍ଧରାତ୍ରରେ ମହାପ୍ରଭୁ ଦେବକୀ ବସୁଦେବଙ୍କର ଗର୍ଭରୁ ଜନ୍ମ ହେଲେ। ଭୟ ପ୍ରକଟ ଗୋପାଲା ଦୀନ ଦୟାଲା ଯଶୋମତୀ ହିତକାରୀ, ଯଶୋମତୀଙ୍କର ହିତ କରିବା ପାଇଁ ଦେବକୀ ବସୁଦେବଙ୍କର ସ୍ୱତନ୍ତ୍ର ଭାବର ସହିତ ଗର୍ଭକୁ ମଣ୍ଡନ କରି ଜନ୍ମଗ୍ରହଣ କଲେ। କିନ୍ତୁ ମହାପ୍ରଭୁ ଆଜ୍ଞା ଦାରବୀ ତନୁ ଧାରଣ କରି ଏଠାରେ ଲୀଳା କରୁଛନ୍ତି। ସେଇଭଳି ଭାବର ସହିତ ସମସ୍ତ ଯାନି ଯାତ୍ରା ଉତ୍ସବ ମହୋତ୍ସବ, କୃଷ୍ଣଙ୍କର ଜନ୍ମତିଥି ହେଉ, କୃଷ୍ଣଙ୍କର ଯାନିଯାତ୍ରା ହେଉ, ରାମଙ୍କର ଯାନିଯାତ୍ରା ହେଉ, ସବୁକିଛି ମହାପ୍ରଭୁଙ୍କର ଏଠାରେ ପାଳନ କରାଯାଇଥାଏ। ସେଭଳି ଭାବରେ କୃଷ୍ଣଙ୍କର ଜନ୍ମାଷ୍ଟମୀ ମଧ୍ୟ ସେଭଳି ଭାବରେ ପାଳନ କରାଯାଇଥାଏ। କେତେବେଳେ ନା ସନ୍ଧ୍ୟାଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ପାଖରେ ବିଶେଷ ଭାବରେ ଜନ୍ମନୀତି ପାଳନ କରାଯାଇଥାଏ। ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ଛେକ ଯିବା ଭିତରେ ଯେତେବେଳେ ମହାପ୍ରଭୁଙ୍କର କ'ଣ ହୋଇଥାଏ, ଦ୍ୱାର ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। କାହିଁକି ନା ମହାପ୍ରଭୁଙ୍କର ଯେଉଁ ଭିତର ଅଛି, ଭିତର କାଠ ପାଖରେ ମହାପ୍ରଭୁଙ୍କର ପୂଜାପଣ୍ଡାଙ୍କର ଦ୍ୱାରା ପଞ୍ଚ ଉପଚାରରେ ଜନ୍ମ ବା ଭଦ୍ରମଣ୍ଡଳଟିଏ କଟାଯାଇଥାଏ। ସେ ଭଦ୍ରମଣ୍ଡଳ ସ୍ୱତନ୍ତ୍ର ଭାବରେ ସରିସାରିଲା ପରେ ସେପଟେ ସନ୍ଧ୍ୟାଧୂପ ସରିଯାଇଥିବ। କାହିଁକିନା ରାତ୍ର ସମୟରେ ଯେହେତୁ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ସନ୍ଧ୍ୟାଧୂପ ସରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ମଦନମୋହନ ମଧ୍ୟ ଆଗମନ କରିବେ। କେଉଁଠାରେ? ମହାପ୍ରଭୁଙ୍କର ପାଖକୁ। ମହାପ୍ରଭୁଙ୍କର ସେଠାରେ ସ୍ୱତନ୍ତ୍ର ଭାବର ସହିତ ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ପୁନର୍ବାର ଆସି ଜନ୍ମବେଦୀରେ ବିରାଜମାନ କରିବେ। ସେଠାରେ ମଧ୍ୟ ଦେବକୀ ବସୁଦେବ ଭାବରେ ମଧ୍ୟ ମହାଜନ ସେବକମାନେ ଥିବେ, ପୂଜାପଣ୍ଡା ସେବକ ମଧ୍ୟ ଥିବେ। ମହାପ୍ରଭୁଙ୍କୁ ସେଠାରେ ଜନ୍ମ ନୀତି କରାଯିବ, ଜନ୍ମ ହେବାର ମଧ୍ୟ ଭାବନା କରାଯିବ। ତାର ସେଠାରେ ମଧ୍ୟ କୁହାଯାଇଥାଏ ବିଭିନ୍ନ ପ୍ରକାର ଧଣ୍ଡି ମହାପ୍ରସାଦ ମଧ୍ୟ ଲାଗି କରାଯିବ। ତା ସହିତ ମହାପ୍ରଭୁଙ୍କର ଜନ୍ମ ହେଲାର ବାତାବରଣ ମଧ୍ୟ ସେଠି ଖେଳିଯିବ। ସେଠାରେ ପତି ମହାପାତ୍ର ମୁଦିରସ୍ତ ତା ସହିତ ପୂଜାପଣ୍ଡା ସେବକଙ୍କର ଉପସ୍ଥିତିରେ ସମସ୍ତ ପ୍ରକାର ବରୁଣ ପୂଜା, ଘଟ ପୂଜା, ତା ସହିତ ସଂକଳ୍ପ ମଧ୍ୟ କରିସାରିଲା ପରେ ପରେ ମହାପ୍ରଭୁଙ୍କର ଜନ୍ମ ନୀତି ହୋଇଥାଏ। ଜନ୍ମ ନୀତି ସରିସାରିଲା ପରେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଲାଇଟ୍ ଲିଭିଯିବ। ସେତେବେଳେ ମହାପ୍ରଭୁ କ'ଣ କରିବେ? ଗୋଟିଏ ଥାଳିରେ ତାଙ୍କୁ ମଧ୍ୟ ନେଇକି ଯିବେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଗୋଟିଏ ମଧ୍ୟ ଫଣି ଫଣାର୍ପିତମ ଫଣି ମଧ୍ୟ ସେଇଭଳି ଭାବରେ ଶୋଭା ପାଉଥିବ, ସେଇଭଳି ଭାବର ସହିତ ଗମନ କରିବେ। ଅଧ ବାଟରେ ମଧ୍ୟ ଉଗ୍ରସେନ ଆସିବ। ଉଗ୍ରସେନ କହିବେ, କିଏ କିଏ ଯାଉଛ? ସେତେବେଳେ ମଧ୍ୟ ଉଗ୍ରସେନଙ୍କର କଥାକୁ ମହାପ୍ରଭୁ ଦର୍ଶନ ଦେବେ। ସେତେବେଳେ ମଧ୍ୟ ବନ୍ଦାପନା କରାଯିବ। ତାପରେ ମହାପ୍ରଭୁ ନାଭିକଟା ମଣ୍ଡପକୁ ଆସିବେ। ନାଭିକଟା ମଣ୍ଡପରେ ନାଭି ଛେଦନ କରାଯିବ। ତାପରେ ସ୍ୱତନ୍ତ୍ର ଭାବରେ ତା ପରଦିନ ଆଜ୍ଞା ମହାପ୍ରଭୁଙ୍କର କ'ଣ ନନ୍ଦ କି ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି ମଧ୍ୟ ଝୁଲାରେ ଝୁଲିବେ। ତାପରେ ମହାପ୍ରଭୁଙ୍କର ମଧ୍ୟ ତା ପରଦିନ ନନ୍ଦ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଏଇଭଳି ଭାବରେ ବିଧି ବିଧାନ ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ମଧ୍ୟ ପାଳନ କରାଯାଇଥାଏ। ତା ସହିତ ମଠବାଡ଼ିରେ ମଧ୍ୟ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ମଧ୍ୟ ପାଳନ କରାଯାଇଥାଏ। ଜୟ ଜଗନ୍ନାଥ।